ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉସ୍ମାନ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଚାଲି ଆସିଛି। ତ ଆପଣମାନେ ତ ଦେଖିଲେ, କାଲି ଆମେ ସିରସା ସହିତ ସାରସ୍କଣାରେ ବହୁତ ସାରା ରଥଯାତ୍ରା ଏନ୍ଜୟ କଲୁ, ରଥ ଟାଣିଲୁ। କିନ୍ତୁ ଆଜି ଶ୍ରୀ ହରିବଳଦେବ ଜୀଉ ଅର୍ଥାତ୍ ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଆମର ରଥଯାତ୍ରା, ଯେଉଁଟାକି ପୁରୀର ଦ୍ୱିତୀୟ ଦିନରେ ଆମର ଅନୁଷ୍ଠିତ ହୁଏ। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ଆଉ ବହୁତ ସାରା ଏନ୍ଜୟ ବି କରିବା, ରଥ ବି ଟାଣିବା। ଆଉ ଗୋଟେ ଜିନିଷ ଯେ ପ୍ରଭୁ ଆସିବେ ଆଉ ବର୍ଷା ହେବନି, ଏଇଟା ତ କେବେ ବି ହେଇପାରିବନି। ବହୁତ ଜୋରରେ ବର୍ଷା ବି ମାନେ ହେଉଛି, ଘରୁ ବାହାରିବା ପାଇଁ ବି ଲେଟ୍ ହେଇଗଲାଣି। ତ ଆପଣମାନେ ଆସୁଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଆମେ ତ ଅଲରେଡ଼ି ବାହାରି ଆସିଲୁଣି, ରାସ୍ତାରେ ବର୍ଷା ହେଉଛି, ଆମେ ଛିଡ଼ା ହେଇଛୁ। ତ ଆଉ ଲେଟ୍ କରିବାନି, ଟିକେ ହାଲକା ହାଲକା ବର୍ଷା କମିଲାଣି, ଆମେ ବାହାରିବା। ଆଉ ଲେଟ୍ କାହିଁ କରିବା ଆଜ୍ଞା, ତ ଚାଲ। Finally the wait is over. ମାନେ ଜଗାଙ୍କ ଗୀତରେ ସବୁ ଝୁମୁଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼ର ଲେବୁଲଟା କେଉଁ ଟାଇପ୍ର ଅଛି। ମାନେ ଗୋଟେ ବର୍ଷ ଅପେକ୍ଷା କଲା ପରେ ମାନେ ଲୋକମାନେ ଜଗାଙ୍କୁ ପାଇଛନ୍ତି ତାଙ୍କ ପାଖରେ। ଆଉ କେମିତି ପାଣି ସ୍ପ୍ରେ ଚାଲିଛି, ମାନେ ଲୋକମାନେ ଏନ୍ଜୟ କେମିତି କରୁଛନ୍ତି, ମାନେ ଡ୍ୟାନ୍ସ କରୁ। ତ ସାଙ୍ଗମାନେ, ଆମେ ଆସୁ ଆସୁ ବଡ଼ ଭାଇ ବଳଭଦ୍ରଙ୍କର ରଥ ଟଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ଆଉ ଭକ୍ତମାନେ ବଡ଼ ଭାଇଙ୍କୁ ଆନନ୍ଦ ସହକାରେ ମାନେ ଟାଣି ଟାଣି ନେଇକି ମାଉସୀ ମା ମନ୍ଦିର ଆଡ଼କୁ ଯାଉଥିଲେ। ଆଉ ଆମେ ବି ସେଇ କାର୍ଯ୍ୟକ୍ରମରେ ସାମିଲ ହେଇ
ଜୟ ଜଗନ୍ନାଥ।
ଆଉ ଏଇ ଲେବୁଲ ଭିଡ଼ରେ ରଥ ଦଉଡ଼ି ଧରିବାଟା କେତେ ମୁସ୍କିଲ, ଯେଉଁ ଭାଇମାନେ ସେଠି ଥିଲେ। ଆଉ ଆପଣମାନେ ଭିଡ଼ିଓରେ ଦେଖୁଥିବେ ମାନେ କେମିତି ଟଣା ଓଟରା ହେଉଛି, ସେଇ ଜିନିଷଟା ଆପଣମାନେ ଜାଣିପାରୁଥିବେ। ମାନେ କାହିଁକିନା ଭାଗ୍ୟରେ ଥିଲେ ହିଁ ଆପଣମାନେ ରଥ ଦଉଡ଼ି ଧରିପାରିବେ ଆଉ ରଥ ଟାଣିପାରିବେ। ତ ଆମେ ବି ବହୁତ ସାରା ପରିଶ୍ରମ ପରେ ରଥ ଦଉଡ଼ି ଧରିଲୁ ଆଉ ରଥ ବି ଟିକେ ଟାଣିଲୁ। ମାନେ ପ୍ରଭୁଙ୍କ ଲୀଳା ଦେଖିପାରୁଥିବେ, କେଉଁ ଲେବୁଲର ଲୋକମାନେ ଧରିକି ଏମିତି ଟାଣୁଛନ୍ତି।
ମାନେ ଅଲଗା ପ୍ରକାର କ୍ରାଉଡ, ପୁରା ଅଲଗା ପ୍ରକାର। ସମୟଟା ସେଇଟା ତ ଜୟ ଜଗନ୍ନାଥ।
ତ ଫାଇନାଲି ବହୁତ ଠେଲା ପେଲା ପରେ ଆମେ ଆସିକି ପହଞ୍ଚିଗଲୁ ପ୍ରଭୁ ବଳଭଦ୍ରଙ୍କ ରଥ ପାଖରେ। ପ୍ରଭୁଙ୍କୁ ପାଖରୁ ଦେଖିଲୁ। ମାନେ ତାର ଯେ ମଜାଟା ଯେଉଁମାନେ ସେଠି ଥିଲେ ସେମାନେ ଜାଣିପାରିଥିବେ। ଆଉ ସେ ରଥ ପାଖକୁ ପହଞ୍ଚିବାଟା କେତେ କଷ୍ଟ, ସେଇଟା ଯେଉଁମାନେ କାଲି ସେ ଜିନିଷଟା ଫେସ୍ କରିଛନ୍ତି ଜାଣିଛନ୍ତି।
ବର୍ଷାରେ ଭିଡ଼ର ଲେବୁଲଟା ଦେଖିପାରୁଥିବେ କେମିତି, ପୁରା ପୋକ ମାଛି ଭଳିଆ ଲୋକ। ଆଉ ଏପଟେ ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆମେ ବର୍ତ୍ତମାନ ଏବେ ଜଗନ୍ନାଥଙ୍କ ରଥ ଉପରକୁ ଆସିଛୁ, ଠାକୁରଙ୍କୁ ଦର୍ଶନ କରିବା। ତାପରେ କ୍ରାଉଡ ଲେଭେଲଟା ଦେଖନ୍ତୁ କେମିତି।
ତ ଯେହେତୁ ମାନେ ଜଗନ୍ନାଥ ରଥ ଆଜି ଟଣା ହେବାର ନାହିଁ, ତ ସେଇଥିପାଇଁ ଆମେ ପ୍ରଭୁଙ୍କ ରଥ ଉପରକୁ ଆସିଲୁ ଆଉ ପ୍ରଭୁଙ୍କୁ ଦର୍ଶନ ମଧ୍ୟ କଲୁ। ତ ଆପଣମାନେ ବି ପ୍ରଭୁଙ୍କୁ ଦର୍ଶନ କରିପାରୁଥିବେ। ତ ଦେବୀ ସୁଭଦ୍ରାଙ୍କ ରଥ ଟଣା ଷ୍ଟାର୍ଟ ହଉ ହଉ ବର୍ଷା ମାଡ଼ି ଆସିଲା। ଆଉ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ କେଉଁ ଜିନିଷଟା ଭିନ୍ନ କରେ ଜାଣିଛନ୍ତି? ଦେବୀ ସୁଭଦ୍ରାଙ୍କ ରଥକୁ ମା ମାଉସୀମାନେ ହିଁ ଟାଣିଥାନ୍ତି।
ମାନେ ପ୍ରବଳ ବର୍ଷାରେ ମାନେ ଏନ୍ଜୟ କରିକି ମାନେ ପୁରା ଭିଜିକି ମାନେ ଅବସ୍ଥା ଖରାପ। ଏପଟେ ଦେଖିପାରୁଥିବେ, ଇଏ ବି ଭିଜିକି ଅବସ୍ଥା ଖରାପ, ଅଭିଷେକ ଭାଇ ବି ଭିଜିକି ଅବସ୍ଥା ଖରାପ। ମାନେ ସମସ୍ତଙ୍କର ହାଲତ ନାହିଁ, ମାନେ ଦେହ ଗୁଡା ପୁରା ପାଣିରେ ମାନେ ସରସର କରୁଛି। ତ ଯାହା ହଉ, ମାନେ ପୁରା ମଜା ଆସିଗଲା ଆଜିକା ଦିନଟା। ମାନେ ଏତେ ସମୟ ବର୍ଷା ହେଇନଥିଲା, କିନ୍ତୁ ଲାଷ୍ଟ ଦେବୀ ସୁଭଦ୍ରାଙ୍କ ରଥ ଟଣା ହେଲା, ସେତେବେଳେ ମାନେ ବହୁତ ଜୋର ବର୍ଷା ହେଲା। ଆଉ ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିକି ବି ମଜା ଆସିଗଲା, ବହୁତ ସାରା ଖୁସି ଲାଗିଲା। ଆଉ କୋଉ କୋଉ ମାନେ ଆସିକି ରଥ ଟାଣିଲେ ଆଉ ରଥରେ ବହୁତ ସାରା ଏନ୍ଜୟ କଲେ, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଆଶା କରୁଛି ବ୍ଲଗଟି ଯଦି ଭଲ ଲାଗିଥିବ, ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଲେଖିଦେବେ ଜୟ ଜଗନ୍ନାଥ। ତ ରହିଲି, ବାଏ।